ସାର୍ ସେଇ ଜିନିଷ କହିଲେ କି ମୁଁ ଗୋଟେ ଗୋଟେ ଜିନିଷ ମୁଁ ପଏଣ୍ଟ ୱାଇଜ୍ ଲେଖିକି ଦେଇଛି ତାଙ୍କୁ, ଆଉ ପଏଣ୍ଟ ୱାଇଜ୍ ହିଁ ତାଙ୍କୁ ସବୁ ଏଭିଡେନ୍ସ ବି ଦେଇଛି। ତ ସେ ନିହାତି କହିଲେ କି ଯାହା ଯାହା ଆପଣଙ୍କ ଉପରେ ଅସୁବିଧା ହେଇଛି, ଯାହା ବି ହେଇଛି, ଆମେ ଏଇ ଜିନିଷ ତଦନ୍ତ କରିବୁ। ମୁଁ କମିଶନରଙ୍କ ସହିତ ପରଦିନ ଯାହା ଦେଖା ହେଇଥିଲି, ସେ ମୋତେ କହିଥିଲେ ଆପଣ ଆପଣଙ୍କର ଅଭିଯୋଗ ଯାହା ବି ଅଛି ଡିଟେଲରେ ସେଟାକୁ ଦିଅନ୍ତୁ ଲେଖିକି, ଆଉ କ'ଣ ଆପଣଙ୍କ ସହିତ ଷ୍ଟାର୍ଟିଂ 10th ଜୁଲାଇରୁ ଆଜି ପର୍ଯ୍ୟନ୍ତ ଯାହା ବି ଆପଣ ହାରାସମେଣ୍ଟ ଫେସ୍ କରିଛନ୍ତି କି ଯାହା ବି ହେଇଛି, ସେଇଟା ଡିଟେଲରେ ୱିଥ୍ ପ୍ରୁଫ୍ ଦିଅନ୍ତୁ। ଆମେ ସେଇ ଜିନିଷ ଗୁଡ଼ା ସବୁ ତଦନ୍ତ କରିବୁ, କରିକିରି we will definitely take action and give you justice. ସେ ସେଇ ଜିନିଷଟା ମୋତେ କହିଛନ୍ତି।
ତଦନ୍ତ କାହାକୁ ଦିଆଯାଇଛି, କ'ଣ ବିଷୟରେ ତଦନ୍ତ?
ତଦନ୍ତ ଜଣେ ମାନେ ଫିମେଲ୍ DCP ମ୍ୟାଡ଼ାମକୁ ଦିଆହେଇଛି, ସୁଚିସ୍ମିତା ମ୍ୟାଡ଼ାମ, ତାଙ୍କୁ ଦିଆହେଇଛି। ଆଉ ସେ କହିଛନ୍ତି କି ଯେହେତୁ ଏଇଟା ଗୋଟେ ଫିମେଲ୍ ମ୍ୟାଟର, ସେ ସେଟାକୁ ଗୋଟେ ଫିମେଲ୍ DCPଙ୍କୁ ରେଫର କରିଛନ୍ତି।
ମ୍ୟାଡ଼ାମ, ଆପଣ ଡିସି କମିଶନରଙ୍କୁ ଭେଟିକି କ'ଣ ଜଣାଇଲେ ପ୍ରକୃତରେ? କ'ଣ ଜଣାଇଲେ?
ଯାହା ମୋର 10 ଜୁଲାଇରୁ 2025ରୁ ଯାହା ଯାହା ମୋ ସହିତ ଆଜି ପର୍ଯ୍ୟନ୍ତ ହେଇଛି ସବୁ ଜଣେଇଲି। କେମିତି ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, କେମିତି ମିସଲିଡ୍ ହେଇଯାଇଛି, କେମିତି ମୋତେ ନ୍ୟାୟ ମିଳିନି, ସେଇଗୁଡ଼ା ମୁଁ ଜଣେଇଲି।
ଯୋଉ ପଇସା ପୋଲିସ ଆପଣଙ୍କଠୁ ନେଇଛି ସେ ସମ୍ପର୍କରେ ଆପଣ ଜଣାଇଲେ?
ସବୁ ଜିନିଷ ୱିଥ୍ ଏଭିଡେନ୍ସ ଦେଇଛି।
ସାର୍ କ'ଣ କହିଲେ?
ସେଇଟା ତଦନ୍ତରେ ଅଛି କହିଲେ। ସେ କହିଲେ ତଦନ୍ତ କରିବେ ଆଉ ସେ ଜିନିଷ ଜଣେଇବେ। ଆଜ୍ଞା, ମୋର ଆଶା ଅଛି ବୋଲିକି ମୁଁ ଆସିଥିଲି, କାହିଁକିନା ଆଜି ପର୍ଯ୍ୟନ୍ତ ଯାହା ବି ହେଇଥିଲା ମୁଁ ଭାବୁଥିଲି କି ପୁଲିସ ତାଙ୍କ କାମରେ ସେ ଇଏ, ମୁଁ କେବେ ଇଣ୍ଟରଫେୟାର କରିନଥିଲି, ସିଏ ତାଙ୍କ ଜିନିଷ କରୁଥିଲେ। କିନ୍ତୁ ତଥାପି ଯେତେବେଳେ ନ୍ୟାୟ ମିଳିଲାନି, ମୁଁ ଫାଇନାଲି DCPଙ୍କ ପାଖକୁ ଆଜି ପ୍ରଥମ ଥର, କାଲି ପରଦିନ ଆସିଥିଲି ଆଉ ଆଜି ପ୍ରଥମ ଥର ଦେଖା ହେଲି, ରିଟର୍ନ କମ୍ପ୍ଲେନ୍ଟା ଦେଲି। ସେଇଟା ତ ସବଜୁଡ଼ିସ୍ରେ ଅଛି, ସେଇଟା ଯାହା ମୋର ସେଇଟା କୋର୍ଟରେ ମୁଁ ନିହାତି ମୋର ସାକ୍ଷୀ ପ୍ରମାଣ ହେବ। ଆଉ ଯଦି ମୁଁ ପ୍ରୁଭ୍ ହେଲି, ସେଇ ଜିନିଷଟା ତ ମୁଁ କରିନି, ଯାହା କୋର୍ଟ ଡିସିସନ୍ ନେବ ସେଇ ହିସାବରେ ମୁଁ ନିହାତି କୋର୍ଟ ଡିସିସନ୍କୁ ରେସ୍ପେକ୍ଟ ଦେବି। ସେଇଟା ତ ସେ ଆସୁରାନ୍ସ ଦେଇଛନ୍ତି ଆଉ ଆଶା ଅଛି ବୋଲିକି ଆଜି ମୁଁ ଏଇଠି ତାଙ୍କ ପାଖରେ ଏଇ ଅଭିଯୋଗଟା ଆଣିକି ଠିଆ ହେଇଛି। ସାର୍ ସେଇ ଜିନିଷ କହିଲେ କି ମୁଁ ଗୋଟେ ଗୋଟେ ଜିନିଷ ମୁଁ ପଏଣ୍ଟ ୱାଇଜ୍ ଲେଖିକି ଦେଇଛି ତାଙ୍କୁ, ଆଉ ପଏଣ୍ଟ ୱାଇଜ୍ ହିଁ ତାଙ୍କୁ ସବୁ ଏଭିଡେନ୍ସ ବି ଦେଇଛି। ତ ସେ ନିହାତି କହିଲେ କି ଯାହା ଯାହା ଆପଣଙ୍କ ଉପରେ ଅସୁବିଧା ହେଇଛି, ଯାହା ବି ହେଇଛି, ଆମେ ଏଇ ଜିନିଷ ତଦନ୍ତ କରିବୁ। ଆଉ ଯଦି କିଛି ବି ହେଇଛି ସେ ଜିନିଷ, କାହିଁକିନା ମେନ୍ ଜିନିଷ ହେଉଛି ତାଙ୍କର ଗୋଟେ ପରସେଣ୍ଟ ପର୍ଯ୍ୟନ୍ତ ସେମାନେ ତାଙ୍କ କାମ କରିଦେଇଥିଲେ, ସେ ଆକ୍ୟୁଜ୍କୁ ଧରିକି ଜେଲ୍ ପଠେଇ ଦେଇଥିଲେ, କିନ୍ତୁ ବେଲ୍ରେ ବାହାରିଲା ପରେ ୱିଥ୍ ସମ୍ କଣ୍ଡିସନ୍, ତାପରେ ସେ ବେଲ୍ର କୋର୍ଟର ଅର୍ଡ଼ରକୁ ଯେଉଁ ଭଏଡ଼୍ କରିଛି, ସେଇଟା ଉପରେ କାହିଁ ତଦନ୍ତ, ମାନେ FIR ହେଲା ପରେ ବି ଆକ୍ସନ୍ ନିଆହେଇନି, ସେଇ ଜିନିଷ ଉପରେ ସେ ତଦନ୍ତ କରିବେ। ଆଉ ସେ କହିଛନ୍ତି ଯେଉଁମାନେ ରେସ୍ପନ୍ସିବିଲିଟି ନେଇଛନ୍ତି ତାଙ୍କ ଉପରେ ଏନକ୍ୱାରି ବସିବ।